77 ବର୍ଷ ସ୍ୱାଧୀନତା ପରେ ଢିପିସାହି ଗ୍ରାମକୁ ରାସ୍ତା ନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନସ୍ଥ ମାଇଛେଳି ଗ୍ରାମ ପଞ୍ଚାୟତ ଢିପସାହି ଗ୍ରାମଟି ଦାରିଦ୍ର୍ୟର ସୀମାରେଖା ତଳେ ରହିବା ସହିତ ଉକ୍ତ ଗ୍ରାମଟି ଆଦିବାସୀ ବହୁଳ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ନୟାଗଡ଼ରୁ ଦଶପଲ୍ଲା ଅଭିମୁଖେ ଯାଇଥିବା ମୁଖ୍ୟ ରାସ୍ତାଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ଅପର ପାର୍ଶ୍ୱରେ ନୂଆଗାଁ ବ୍ଲକଠାରୁ 1.5 କିଲୋମିଟର ଦୂରରେ ହୋଇଥିଲେ ମଧ୍ୟ ପ୍ରଶାସନ ଏବଂ ରାଜନୈତିକ ନେତାମାନେ ଅଣଦେଖା କରିଆସୁଛନ୍ତି। ଏହି ଗ୍ରାମଠାରୁ ପିଲାମାନେ ପାଠ ପଢ଼ିବା ପାଇଁ ଦୀର୍ଘ 4 କିଲୋମିଟର ଦୂର ସମ୍ପଡ଼ା ସ୍କୁଲକୁ ବିଲହୁଡ଼ାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଉକ୍ତ ଗ୍ରାମଟି ଗୁଜୁରାଣ ମେଣ୍ଟାଉଥିବା ନୂଆଗାଁ ବ୍ଲକଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଯଦି କାହାକୁ ରୋଗ ହୁଏ, ଡୋଳା ସାହାଯ୍ୟରେ ନୂଆଗାଁ ଚିକିତ୍ସାଳୟକୁ ଆଣନ୍ତି। ରାତି ସମୟରେ ଗର୍ଭବତୀ ମହିଳା କିମ୍ବା ରୋଗାକ୍ରାନ୍ତ ବ୍ୟକ୍ତିର ଚିକିତ୍ସା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। କିଏ ମୃତ୍ୟୁବରଣ କରେ ତ ଆଉ କିଏ ମୃତ୍ୟୁ ମୁଖରେ ପଡ଼ିଥାଏ। ଗ୍ରାମବାସୀମାନେ ବହୁ ପୂର୍ବରୁ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନୂଆଗାଁ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କେହି ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଇନାହାନ୍ତି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ମତଦାନ କରିବେ ନାହିଁ। ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଭାବେ ଅଭିଯୋଗ କରିବା ସହ ପ୍ରତିବାଦ କରିଛନ୍ତି।
ରାସ୍ତା ନଥିବା ଯୋଗୁରୁ ଆମେ ଏଠିକି ଆସିଛୁ। ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ଗର୍ଭବତୀ ରହିଲା, ନେବାକୁ ବହୁତ କଷ୍ଟ, କାଦୁଅ ହେଉଛି, ପିଲାମାନେ ସ୍କୁଲ ଯିବାକୁ ଭାରି ଅସୁବିଧା ହେଉଛି। ସେଥିପାଇଁ ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ, ଆମ ଗାଁକୁ ରାସ୍ତା ହବ ହଉ ବୋଲିକି। ଆଉ 14 ପୁରୁଷ ହେଲାଣି, ମାନେ 100ରୁ 100 ବର୍ଷରୁ ଅଧିକ ହେଲାଣି ଆମ ଗାଁକୁ ରାସ୍ତା ହେଇନି। ଆମେ ଦେଖିକି ଆସୁଛୁ। ଆମେ ଜେଜେମାନେ, ଆମ ଶ୍ୱଶୁର ମାନେ, ବାପା ମାନେ ସମସ୍ତେ ଏଠି ରାସ୍ତା ହଉନାହିଁ। ଆଉ ପିଲାମାନେ ସ୍କୁଲ ଯିବାକୁ ଭାରି କଷ୍ଟ, କାଦୁଅ ହେଉଛି। ଆଉ ଯଦି ଗୋଟେ ବୁଢା ମଣିଷ ଅସୁବିଧାରେ ପଡ଼ିଗଲା ସିରିୟସ୍ ଅବସ୍ଥାରେ, ତାକୁ ନେବାକୁ ମାନେ ଏମିତି ଦୌଡ଼ କରିକି ନେବାକୁ ବାଧ୍ୟ ହେଉଛୁ। ଆଉ ରାସ୍ତା ନଥିବା ଯୋଗୁରୁ ଆମେ ଆଉ କିଛି କରିପାରୁନୁ। ସେଥିଲାଗି ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ। ଯଦି ରାସ୍ତା ନ ହବ, ଆମେ ଆଗାମୀ ଇଲେକ୍ସନରେ ଭୋଟ ଦେବୁନୁ ଆମ ଢିପିସାହି ଗ୍ରାମ ଲୋକ।
ପ୍ରଧାନ, ଫକୀର ପ୍ରଧାନ। ମୋ ନାଁ ହେଉଛି ଫକୀର ପ୍ରଧାନ। ଆମ ଗାଁ, ଆମ ଘର ହେଉଛି ଢିପିସାହି, ରେଭିନ୍ୟୁ ସଅଁପଡ଼ା, ପଡ଼ା ସାହି ଢିପିସାହି। ଆରେ ଆମର ପଞ୍ଚାୟତ ମାଇଛେଳି।
ଅସୁବିଧା କ'ଣ ହେଇଛି? କଲେକ୍ଟର କାହିଁ ଆସିଛନ୍ତି?
କଲେକ୍ଟର ପାଖକୁ ଆସିବା କଥା ସାରେ, ଆମର ଯୋଉ ଗାଁକୁ ରାସ୍ତା ନାହିଁ, ଏକରେ ରାସ୍ତା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି, ବିଡ଼ିଓ କହିଲେ ବିଡ଼ିଓ ଶୁଣୁନି, ଆଉ ନେତାମାନେ ଯାଉଛନ୍ତି, କେହି ଶୁଣିବାର ନାହିଁ। ତେଣୁ ଆମେ ଭାରି ହଇରାଣ ହେଉଛୁ ରାସ୍ତା ସକାଶେ। ଆଜି ସୁଦ୍ଧା ଆମ ଗାଁରେ 30ରୁ 35 ଘର ଅଛୁ, ତାର ଲୋକ 100, 200, 250 ଖଣ୍ଡେ ହେବୁ। ତାହେଲେ ଆମେ କମ ଅସୁବିଧାରେ ଆମେ ଭୋଗ କରୁଛୁ। ମାନେ କାଦୁଅ ପାଣି, ସ୍କୁଲକୁ ଯିବାକୁ ନାହିଁ, ତାର ଆମ ଗାଁକୁ ଆମ୍ବୁଲାନ୍ସ ଆସିବାକୁ ସୁବିଧା ନାହିଁ। ଭାରି ହଇରାଣ ସାରି ଚଳୁଛୁ। ତାକୁ କହି କହିକି ଆମ କଥା କେହି ଶୁଣୁନାହାନ୍ତି। ତେଣୁ କଲେକ୍ଟର ପାଖକୁ ଆସିଛୁ। ଯଦି ଏଥରକ ଶୁଣିବେ, କଲେକ୍ଟରଙ୍କ ପତ୍ର ଦେବେ, ତାହେଲେ ରାସ୍ତା ହେବ। ଯଦି ଆମେ ଭୋଟ ଦେବୁ, ନହେଲେ ନାହିଁ, ଭୋଟ ନାହିଁ। ଗାଁକୁ ରାସ୍ତା ନାହିଁ ତ ଗାଁକୁ ଭୋଟ ନାହିଁ। ନହେଲେ ଆମେ ଏହାକୁ ନିଷ୍ପତ୍ତି ନେଇକି ଆସିଛୁ। ଆଉ କଲେକ୍ଟର ରାସ୍ତା ଆମ ଗାଁରେ ନାହିଁ, ଆମ ଗାଁରେ ତେଣୁ ରାସ୍ତା ନାହିଁ, ତେଣୁ ଭୋଟ ନାହିଁ। ଆମେ ଗାଁରେ ନିଷ୍ପତ୍ତି କରିକି ଆସିଛୁ କଲେକ୍ଟର ପାଖକୁ।
କାହାକୁ ଜଣେଇଥିଲେ ବିଡ଼ିଓ?
ହଁ, ବିଡ଼ିଓକୁ ଜଣେଇଛୁ, ବିଡ଼ିଓ କର୍ଣ୍ଣପାତ କଲେନି। ନେତାମାନଙ୍କୁ କହିଛୁ, ନେତାମାନେ ଏଠି ଆମ ପାଖରେ ମଧ୍ୟ ଅଛି, MP, MLA, collector ଏମାନଙ୍କୁ ମଧ୍ୟ ଦେଇଛୁ ଚିଠି, ଆମ ପାଖରେ ଅଛି। ହେଇଟା ମଧ୍ୟ ବି ଦେଖେଇ ପାରିବୁ। ଆମେ ସବୁ ରଖିଛୁ, ଆମ କଥା କେହି ବୁଝୁନାହାନ୍ତି ସାରେ।
ନ ଶୁଣନ୍ତି, କ'ଣ କରିବେ?
କ'ଣ କରିବା? ଆମେ ଭୋଟ ଦେବୁନି, କିଛି ନାହିଁ। ଆଉ କ'ଣ କରିବା?
ଆମ ନୂଆଗାଁ ବ୍ଲକରେ ଗୋଟେ ମାଇଛେଳି ପଞ୍ଚାୟତ ଅଛି। ମାଇଛେଳି ପଞ୍ଚାୟତର ଢିପି ସାହି ଗୋଟେ ଗ୍ରାମ ଅଛି। ତ ସେ ଗ୍ରାମବାସୀ ଗୋଟେ ଦାବିପତ୍ର ନେଇକି ଆସିଥିଲେ ଯେ ତାଙ୍କ ଗାଁକୁ ରାସ୍ତା ନାହିଁ, ତ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦାବିପତ୍ର ଆମେ ଗ୍ରହଣ କରିଛୁ ଏବଂ ବିହିତ ପଦକ୍ଷେପ ପ୍ରଶାସନ ନିଶ୍ଚିତ ନେବ।
ସାର୍, କହି ଆସେ ବାରମ୍ବାର ଅଭିଯୋଗ କରୁଛନ୍ତି, କେବଳ ନିର୍ବାଚନ ହେଲେ ବିଭିନ୍ନ ପ୍ରଶାସନ ହଉ କି ଯିଏ ହଉ କହୁଛନ୍ତି, ତାପରେ ଭୁଲି ଯାଉଛନ୍ତି ପ୍ରଶାସନ ହଉ କି ଯାହା ହଉ।
ବର୍ତ୍ତମାନ ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ର ଉପରେ ନିଶ୍ଚିତ ଆବଶ୍ୟକ ପଦକ୍ଷେପ ନିଆଯିବ।
ସେଥିପାଇଁ ଆସିଛୁ। ଆଉ ରୋଡ ହେଇପାରୁନି, ସରପଞ୍ଚ ବି ଯାଉଛନ୍ତି ଏଠି, ତହସିଲଦାର ଆସିକି ଦେଖିକି ଯାଉଛନ୍ତି, କିନ୍ତୁ ସେମାନେ କେହି ବି ରୋଡ କରିପାରୁନାହାନ୍ତି। ସେଥିପାଇଁ ଆମେ ଆସିଛୁ ଯେ ସେ ଜିଲ୍ଲାପାଳ କରନ୍ତୁ ବୋଲି ଆମ ଗାଁ ରୋଡଟାକୁ। ଅସୁବିଧା ରାସ୍ତା ପାଇଁ ଅସୁବିଧା ରହୁଛି।
ରୋଡ ନ ହେଇପାରିବା ଯୋଗୁଁ ସେଥିପାଇଁ ଅସୁବିଧା ହେଉଛି। ଯୋଉ ହେଲେ ବି ଆମେ ଆସିପାରୁନୁ, ହସ୍ପିଟାଲ ପହଞ୍ଚି ପାରୁନୁ କି ଆମ୍ବୁଲାନ୍ସ ଆମ ଗାଁକୁ ଯାଇପାରୁନି।
ରୋଡ ପାଇଁ
କେଉଁ ସଅଁପଡ଼ାର ସେ ରୋଡ, ଆମ ଗାଁ ରୋଡ ଶହେ ଖରାପ ହେଉଛି, ସେ ବାଟିଆ ଯାଇପାରୁନାହାନ୍ତି ଆଉ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।